ନୂଆ ବୋହୂ ଧାରାବାହିକ ଚାଲିଯାଇଛି 18 ବର୍ଷ ଆଗକୁ। ତେବେ ଏହି ଧାରାବାହିକରେ ଆସିଛନ୍ତି ଅନେକ ନୂଆ ଚେହେରା। ଏହାର ନାୟକ ଓ ନାୟିକାମାନେ ମଧ୍ୟ ବଦଳି ଯାଇଛନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବା ଏହାର ମେନ୍ ଲିଡ଼୍ରେ ଅଭିନୟ କରୁଥିବା ଶିବା ଓରଫ ଅଭିଜିତଙ୍କର ଫ୍ୟାମିଲି ଆଲବମ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଭାବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।
आपने बचपन में क्या क्रिकेट बिना हेलमेट के खेला था?
नहीं तो।
बिना हेलमेट के मोटरसाइकिल चलाई थी?
Course not.
कहीं खेल खेल में ओम ने आपके सिर पे डंडा तो नहीं मार दिया था?
हाँ?
दिमागी बुखार तो नहीं हो गया था आपको? कहीं छत से सर के बल तो नहीं गिर गए थे आप? नहीं, कुछ ना कुछ तो हुआ ही होगा, नहीं तो ऐसे किसी का दिमाग खराब नहीं हो सकता।
मेरा दिमाग खराब है।
एकदम खराब है।
ଏହା ପୂର୍ବରୁ ମୁଁ ଏହାର ମେନ୍ ଫିମେଲ୍ ଲିଡ଼୍ରେ ଅଭିନୟ କରୁଥିବା ଅଭିନେତ୍ରୀ ଲଭଲିନ୍ ଖାନମଙ୍କର ମଧ୍ୟ ଫ୍ୟାମିଲି ଆଲବମ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। I ବଟନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଚାହିଁଲେ ଦେଖିପାରିବେ। ତେବେ ଝିଅ ଆମର ନୂଆ ବୋହୂର ମେନ୍ ଲିଡ଼୍ରେ ଅଭିନୟ କରୁଛନ୍ତି ଶିବା। ତାଙ୍କର ପ୍ରକୃତ ନାମ ହେଉଛି ଅଭିଜିତ ଦାସ। ସେ ପେଶାରେ ଜଣେ ମଡ଼େଲ, ଜଣେ ଜାତୀୟ ସ୍ତରର ଆଥଲେଟ୍, ତା ସହ ସେ ମିଷ୍ଟର ଇଣ୍ଡିଆର ଫାଇନାଲିଷ୍ଟ ମଧ୍ୟ। ନୂଆ ବୋହୂରେ ତାଙ୍କର କ୍ୟାରେକ୍ଟରଟି ହେଉଛି ସେ ରାଜ ରାଜେନ୍ଦ୍ରଙ୍କର ପୋଷ୍ୟ ନାତି। ରାଜ ରାଜେନ୍ଦ୍ର ନିଜର ନାତୁଣୀମାନଙ୍କୁ ମାରି ଦେଇଥିବା ସମୟରେ ଜଣେ ଫିଟ୍, ସ୍ମାର୍ଟ, ଫିଟନେସ୍ କନସିୟସ୍ ଓ କୁସ୍ତି ଲଢ଼ୁଥିବା ପିଲାକୁ ନିଜର ବଂଶର ଉତ୍ତରାଧିକାରୀ କରିବାର ଯୋଜନାରେ ଅଛନ୍ତି। ଏମିତି ଭାବରେ ଧାରାବାହିକର ମୁଖ୍ୟ କ୍ୟାରେକ୍ଟରରେ ଅଭିନୟ କରୁଥିବା ଅଭିନେତ୍ରୀ ନିଜ ଘରର ନୂଆ ବୋହୂ ହେବାକୁ ଯାଇଛନ୍ତି, ଯେଉଁଟାକି ହେଉଛି ଏହି ଧାରାବାହିକର ସବୁଠୁ ଗ୍ରେଟ୍ ସସ୍ପେନ୍ସ, ଯାହାକୁ କି ମୁଁ ଆପଣଙ୍କ ପାଖରେ ରିଭିଲ୍ କରିଦେଲି। ତ ଏଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଏ ହେଉଛି ଫିଲ୍ମର ଷ୍ଟୋରି, ଯାହାକି ଆଗକୁ ଆଗେଇବାକୁ ଯାଉଛି। ଏ ଘରର ଝିଅ ହେବ ଏ ଘରର ନୂଆ ବୋହୂ। ତ ଏମିତି ଭାବରେ ଦୁଇ ଜଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ। ତେବେ ଧାରାବାହିକର ନାୟକ ଅଭିଜିତ ରିଅଲ୍ ଲାଇଫ୍ରେ ମ୍ୟାରେଜ୍ କରିସାରିଛନ୍ତି। ତାଙ୍କର ପତ୍ନୀ ହେଉଛନ୍ତି ନୀଳିମା ଦାସ। ସେ ପେଶାରେ ଜଣେ ମେକଅପ୍ ଆର୍ଟିଷ୍ଟ। ଅଭିଜିତ ଭୁବନେଶ୍ୱରରେ ରୁହନ୍ତି। ତା ସହ ସେ ଜଣେ ଫିଟନେସ୍ ଟ୍ରେନର ମଧ୍ୟ। ସେ ନିଜର ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି। ଏ ହେଉଛନ୍ତି ଅଭିଜିତଙ୍କର ବାପା ମା। ଏମାନେ ହେଉଛନ୍ତି ଅଭିଜିତଙ୍କର ଭାଇ ଓ ଭାଉଜ। ତାଙ୍କର ଗୋଟେ କ୍ୟୁଟ୍ ପୁତୁରା ମଧ୍ୟ ଅଛି। ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷା ବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF download କରିବାର ଅଛି, ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com, FESTODISHA, ବିଲକୁଲ ବି ସ୍ପେସ୍ ଦେବେନି। ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର, ତା ସହ ସବୁ ପ୍ରକାର ବହି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ଏସବୁର ବହି ଆପଣମାନେ ପାଇପାରିବେ। ଯେକୌଣସି ବହି ଆପଣଙ୍କର ଦରକାର, ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ। ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ, ଯେମିତି ଆପଣମାନେ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ, ନଚେତ୍ ଆପଣମାନେ ଏଠି କ୍ଲିକ୍ କରି ଏଠି ଟପ୍ରେ ଗୋଟେ ବଟନ୍ ଅଛି, କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ। ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ। ଏ ଥିଲା ନୂଆ ବୋହୂର ହିରୋ କ୍ୟାରେକ୍ଟରରେ ଅଭିନୟ କରୁଥିବା ଅଭିନେତାଙ୍କର ଫ୍ୟାମିଲି ଆଲବମ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।